ବୋଉଟା କ'ଣ କରୁଛନ୍ତି?
ଏଇଟା କାସନ୍ଦି ତିଆରି କରୁଛି। ଗୋଟା ଗୋଟା ଆମ୍ବ ଆଚାର ହେବ। ଏଇଟା ଫାଳ କରିବ, ଚାରି ଫାଳ କରିବ। କରିକିରି ଏଟାକୁ ଏମିତି ଚାମଚ ହଉ କି ଛୁରୀ ସାହାଯ୍ୟରେ ଟାକୁଆଟାକୁ ଏମିତି କେଞ୍ଚି କେଞ୍ଚିକା ବାହାର କରିବ। ମୁଁ ଯେମିତି ବାହାର କରିଛି। ଏଇଟା ଟିକେ କଷ୍ଟ କାଢ଼ିବାକୁ। ଟାକୁଆଟାକୁ ଏମିତି କେଞ୍ଚି କେଞ୍ଚିକା ବାହାର କରିଦେବ। ତାପରେ ଆକୁ ସୋରିଷ, ଲଙ୍କା, ଲୁଣ, ତେଲ ସବୁ ଚକଟିବ। ଅଟା ପରିକା ଚକଟିକିରି ଆ ଦେହରେ ପୂରେଇବ, ତ ଖରାରେ ଥୋଇବ ଆଉ।
ବାରି ଆମ୍ବ ଦେଖା କହିକି କହୁନି, ଏଇଟା ଆମର ବାରି ଆମ୍ବ।
ଏଇଟା ଆମର ବାରି ଆମ୍ବ।
ହଁ, ଏଇଟା ଗଛରୁ ତୋଳା ହେଇଛି, ବଡ଼ ବଡ଼ ଆମ୍ବ ଏଇଟା ସବୁ। ଏଗୁଡ଼ା ସବୁ ମୁଁ ରାଗ ଆଚାର କରିବି। କାଟିକିରି ଛୋଟ ଛୋଟ ଆଚାର କରିବି, ରାଗ ଆଚାର। ଏ ଚାରିଟା କାସନ୍ଦି କରିବି। ଏ କାସନ୍ଦିଟା ମୋ ଶାଶୁଙ୍କ ଠାରୁ ମୁଁ ଶିଖେଇଛି। ମୋତେ ଶାଶୁ ଶିଖେଇଛନ୍ତି ଏଇ ଆଚାରଟା। ଶାଶୁ ତ ଗଲେଣି, କେତେ ବର୍ଷ ହେଲାଣି ଆସିକିରି। ତାଙ୍କ ଏଇଟା ରଖିଛି ମୁଁ ଆଉ ସ୍ମୃତିଟା ଆଉ।
ଏଇଟା ଏଇ ଭିଡ଼ିଓରେ ଆପଣମାନଙ୍କୁ ବି ଶିଖେଇବି।
ଏଇଟା ମୁଁ ବି ଭିଡ଼ିଓ କରୁଛି, ଆପଣମାନେ ଦେଖିକିରି କରିବେ ଆଉ। ଆଉ ଯେଉଁଠି କ'ଣ ହେଇଥିବ ମୋତେ କହିବେ ଆଉ।
ଏଇଟା କାସେନ୍ଦି ଆମ୍ବ ଆଚାର। କାଲି ବୋଉ କାଟିଥିଲେ, ଆଜି ଖରାରେ ଲୁଣ ଦିଆ ହେଇକି ଶୁଖା ହେଉଛି। ଶୁଖିଗଲେ ଏଇଟା ନରମ ହେଇଯିବ। ଆ ଭିତରେ ଇଜିରେ ମସଲା ପଶିପାରିବ। ସେଥିପାଇଁ ଆମେ ଖରାରେ ଶୁଖେଇଛୁ। ଏଇଟା କାସେନ୍ଦି ଆମ୍ବ ଆଚାର ପାଇଁ ଆମେ ଧଳା ସୋରିଷ, କଳା ସୋରିଷ, ଶୁଖିଲା ଲଙ୍କା ଖରାରେ ଦିଆହେଇଥିଲା। ଆକୁ ଗୁଣ୍ଡ ହେଇ ପ୍ରିପେୟାର କରାଯିବ କାସେନ୍ଦି ଆମ୍ବ ଆଚାର। କାସନ୍ଦି ଆମ୍ବ ଆଚାର ପାଇଁ ମସଲା ରେଡ଼ି। ଏଇଟା ବୋଉ କୋଉ ଆଚାର?
ଏଇଟା କାସେନ୍ଦି ପାଇଁକା ସେଇ ଗୁଣ୍ଡ, ସେଇ ଲଙ୍କା, ସୋରିଷ, ଲୁଣ ପଡ଼ିକିରି ହବ। ଲୁଣ ପଡ଼ିଲା, ଲୁଣ ଦେବେ, ଲୁଣ ତିନିଟା ଦେଲୁ।
ଧଳା ସୋରିଷ କୋଉଠି?
ତେଲ। ଏଇଟା ଶ୍ଵେତ ସୋରିଷ। ଆଉ ସେ ଆଚାର ପାଇଁକା ବେଷ୍ଟ ହେଉଛି ଶ୍ଵେତ ସୋରିଷ। ଶ୍ଵେତ ସୋରିଷ ପକେଇବ ଆଉ ଲୁଣ ଦେବ। କାସେନ୍ଦିରେ କିଛି ଦରକାର ନାହିଁ, ତମେ ଯାହା ଯେତିକି ରାଗ ଖାଇବ ଦବ। ଆଉ ଶ୍ଵେତ ସୋରିଷ, କଳା ସୋରିଷ ଅପେକ୍ଷା ଶ୍ଵେତ ସୋରିଷଟା ଟେଷ୍ଟ। ଆଉ ଲୁଣ ଦେବ ଆଉ ତାକୁ ଏମିତି ଚକଟି ଦେବ ପୁରା ଅଟା ଚକଟିଲା ପରିକା। ଆଉ ଏଇଟା ବା ଇଏ ଛଣା ତେଲଟା ଯେମିତି ଖୁନ୍ଦି ଦେବ ତା ଦେହରେ, ଏମିତି ଖୁନ୍ଦିକି ଥୋଇବ।
ଆଉ ଥରେ କୁହନ୍ତୁ ସବୁ ଏମିତି।
ଆ ଦେହରେ ଏମିତି ଆଣିକି ଖୁନ୍ଦି ଦେବ ମସଲାଟା ଆଉ।
ଖୁନ୍ଦିଦେବ।
ହୁଁ, କୋଇଲି କାଢ଼ିଦେବ, କୋଇଲିଟାକୁ କାଢ଼ିବ।
କଞ୍ଜୁସି ହେବ।
ହଁ, କଞ୍ଜସିଆ ହେବନି। ଭଲ କି ତେଲ, ଲୁଣ, ଲୁଣଟା ଦେବ ପ୍ରଚୁର। ଲୁଣ ଦେବ, ତେଲ ଦେବ, ସେତିକି ତ ଆର ଗୁଣ, ଆଉ କ'ଣ ଅଛି କି ଆଉ? ଖାଲି ଲୁଣ ଆଉ ତେଲ, ମସଲା ଆଉ ସୋରିଷ। ଆଉ ଶ୍ଵେତ ସୋରିଷଟା ଟେଷ୍ଟ ଟିକେ ଆଉ ଆଚାର ପାଇଁକା। ଆଉ ଶ୍ଵେତ ସୋରିଷ, ଲଙ୍କା। ଖୁନ୍ଦି ଦେବ ପୁରା।
ଦେହ ପାଇଁ ଭଲ ତ?
ଦେହ ପାଇଁକା ଭଲ ନୁହଁ ଆଉ କ'ଣ? ଏଇଟା ପା ଟିକେ ଖାଇବ। ସୋରିଷଟା ଭଲ, ଖରାପ କ'ଣ?
ମୁଁ ଗୋଟେ ଭାବୁଛି ଫଟୋଟା ଉଠେଇକି ସାମ୍ନାରେ ରଖିବି।
ଏମିତି ରହିଲା ଆଉ କ'ଣ? କାଟି ଭାଙ୍ଗି ଯାଇଥିଲା ଆମ୍ବଟାକୁ ଟିକେ ହୁସିଆରିକି କାଟିବ, ଯେମିତି ଭାଙ୍ଗିବ ନାହିଁ। ଆଉ ଏଇଠିକି ପୁରା ଖୁନ୍ଦି ଦେବ, ବାସ୍। ସେ ପ୍ଲାଷ୍ଟିକ୍ ଡାଲାଟା ଆଣି ତା ଦେହରେ ଥୋଇବ।
କେତେ 5 ବର୍ଷ ରହିବ?
ଏ ଯେତେ ବର୍ଷ ରଖ ରହିବ। 5 ବର୍ଷ କ'ଣ, ମୋର ତ 5 ବର୍ଷ ହେଲାଣି ଥୁଆ ହେଇଛି।
ଆପଣ କାହାଠୁ ଶିଖିଥିଲେ?
ଏ ମୋ ଶାଶୁ ଠାରୁ। ଏଇଟା ଶାଶୁର ସ୍ମୃତି। ଆଉ ଏତିକ ମସଲା କଲେ ଆ ଦେହରେ ଗୋଳେଇଦେବି, ଆଉ ତ ଆମ୍ବ ନାହିଁ ଆଉ।
ଦେଖିବି, 5 ବର୍ଷ ହେଲାଣି ଅଛି।
5 ବର୍ଷ କି ବେଶୀ ହେଲାଣି।
ଦେଖିବି।
ଏଇ ପରା, 5 ବର୍ଷ କି ବେଶୀ ହେଲାଣି ଏଥର। ଆଜି କେଡ଼େ ସୁନ୍ଦର ଟେଷ୍ଟ ଲାଗୁଛି ଖାଇ ଖାଇ ଏତିକି ଅଛି।
ବାସ୍ନା ଯେମିତି।
ବାସ୍ନା ଯେମିତି ତା ଟେଷ୍ଟ। ଖାଇଦେଲେ ରସୁଣ ଆଉ ଲେମ୍ବୁ ପତ୍ର ଆଉ କଞ୍ଚା ଲଙ୍କା ଚକଟି ଦେବ, ତେଲ ଟିକେ ପକେଇଦେବ, ଓ ମାଛ ମାଉଁସକୁ ଆଡ଼େଇ ଦେଇକି ବସି ପଡ଼ିବ ସେଇଠି।
5 ବର୍ଷ ହେଲାଣି ଇଏ ଅଛି ମୋ ପାଖରେ।
5 ବର୍ଷ ହେଲାଣି ଥୁଆ ହେଇଛି।
ଲୁଣ ଫୁଣ ଦିଆ ହେଇଥିଲା ବୋଲି ଥୁଆ ହେଇଛି।
ମସଲା ଲୁଣ ବି କମ୍ କରିବ।
ମସଲା ଲୁଣ କଞ୍ଜସିଆ ହେଇଗଲେ ସେ କିଏ ଫିମ୍ପି ମାରିଯିବ, କିଏ ସଢ଼ିଯିବ। ସେଇଠୁ କହିବ କ'ଣ ନା ତମେ ଦେଖେଇଥିଲ, ଆମେ ନଷ୍ଟ କରିଦେଲୁ।
ଗୁଡ୍।